ଓଡ଼ିଶାରେ ବୁଲୁଛନ୍ତି ନକଲି ଓକିଲ। ବିନା ଲାଇସେନ୍ସରେ ଓକିଲାତି କରିବାରୁ ଗିରଫ। ବିନା ଲାଇସେନ୍ସରେ ଓକିଲାତି କରୁଥିବା ଅଭିଯୋଗରେ ଲାଲବାଗ ଥାନା ପୁଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗରର ସୁବାସ ମହାପାତ୍ର। ପୁଲିସ ବିଏନ୍ଏସ୍ ଧାରା 318(4), 319(2), 336(2), 336(3), 337, 338, 340(2)ରେ ଏକ ମାମଲା କେସ୍ ନମ୍ବର 387 ରୁଜୁ କରିଛି। ଲାଲବାଗ ଥାନା ପୁଲିସର ସୂଚନା ଅନୁଯାୟୀ, ସୁବାସଙ୍କ ନିକଟରେ କୌଣସି ବାର କାଉନସିଲ ଲାଇସେନ୍ସ ନଥିଲା, କିନ୍ତୁ ଦିଲ୍ଲୀ ବାରର ଲାଇସେନ୍ସ ଥିବା ସେ କହୁଥିଲେ। ବିଭିନ୍ନ ଅଦାଲତରେ ସେ ମାମଲା ପରିଚାଳନା କରୁଥିଲେ। ତେବେ ଗୋଟିଏ ମାମଲାରେ ସେ ଧରାପଡ଼ିବାରୁ ଲାଲବାଗ ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରାଯାଇଥିଲା। ପୁଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଜାଣିବାକୁ ପାଇଥିଲା। ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ଲାଲବାଗ ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ସୂଚନା ଦେଇଛନ୍ତି। ଏହି ଘଟଣାରେ କୋର୍ଟ ବିଚାରପତି ସମେତ ପେଶାଗତ ଆଇନଜୀବୀମାନଙ୍କୁ ତାଜୁବ କରିଛି। ଯଦି ଏମିତି ନ୍ୟାୟାଳୟରେ ମିଛ ଓକିଲମାନେ କେସ୍ ଲଢ଼ିବେ, ତେବେ ଭାରତର ନ୍ୟାୟାଳୟ ତଥା ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଆସ୍ଥା ତୁଟିଯିବ। ଏହି ଘଟଣାକୁ ନେଇ ଓଡ଼ିଶାର ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏହି ଘଟଣା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। Bureau report, Odisha mirror.